ବାଘ ଭଳି ଗର୍ଜନ କଲେ ବିକ୍ରମ କେଶରୀ ଆରୁଖ। ଗର୍ଜନରେ ଡରିଗଲେ ପୋଲିସ ଅଧିକାରୀ। ମୁହଁକୁ ତଳକୁ ପୋତି ସାର୍ ଯାଆନ୍ତୁ ବୋଲି କହିଲେ। ଆମେ କିଛି କହିବା ପୂର୍ବରୁ ପ୍ରଥମେ ଏହି ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ବାଘ ଭଳି ଗର୍ଜନ କରି ପୋଲିସ ଅଧିକାରୀଙ୍କ ଉପରେ ଚଢ଼ି ଯାଉଛନ୍ତି। ଏମିତି ଲାଗୁଛି ଯେମିତି ପୋଲିସ ଅଧିକାରୀ ଜଣକ ଚେକିଂ କରି ମସ୍ତ ବଡ଼ ଭୁଲ କରିଦେଇଛନ୍ତି। ଦେଖିଲେ ତ କେମିତି ରାଗରେ ପୁରା ଗରମ ହୋଇଯାଇଛନ୍ତି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ନିର୍ବାଚନ ସମୟରେ ଚେକିଂ କରୁଥିବା ପୋଲିସ ଅଧିକାରୀଙ୍କୁ ଗାଡ଼ିରୁ ବାହାରି ପୁରା ପ୍ରଚଣ୍ଡ ରାଗରେ ଗାଳିଗୁଲଜ କରୁଛନ୍ତି। ବୋଧେ ପୋଲିସ ବାବୁଙ୍କର ଚେକିଂ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କ ଅହଙ୍କାରକୁ ବାଧିଛି ନିଶ୍ଚିତ। ଆଉ ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ତନରଡ଼ା ନିକଟରେ। ସୂଚନା ମୁତାବିକ ଏବେ ନିର୍ବାଚନ ଥିବାରୁ ପୁରା ରାଜ୍ୟରେ ଚେକିଂ ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମସ୍ତ ପ୍ରାର୍ଥୀଙ୍କ ଗାଡ଼ିକୁ ବି ଯାଞ୍ଚର ସାମ୍ନା କରିବାକୁ ପଡୁଛି। ଏବେ ଗାଡ଼ି ଚେକିଂ କରିବାରେ ଲାଗି ପଡ଼ିଛନ୍ତି ପୋଲିସ କର୍ମଚାରୀମାନେ। ହେଲେ ଯେତେବେଳେ ଭଞ୍ଜନଗର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କ ଗାଡ଼ିକୁ ଚେକିଂ କରିବା ପାଇଁ ରଖାଯାଇଥିଲା, ସେତେବେଳେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଡ଼ିରୁ ଓହ୍ଲାଇ ଗର୍ଜନ କରିଥିଲେ ବିକ୍ରମ କେଶରୀ ଆରୁଖ। ପୋଲିସ ଅଧିକାରୀଙ୍କୁ ଆଙ୍ଗୁଠି ଉଠାଇ ଉତ୍ତ୍ୟକ୍ତ ହୋଇ କହିଥିଲେ, ଯାଅ ଗାଡ଼ି ଚେକିଂ କର। ଆଉ ତାପରେ ବିକ୍ରମ କେଶରୀ ଆରୁଖଙ୍କର ଏଭଳି ବାଘ ଭଳି ଗର୍ଜନକୁ ଦେଖି ଡରି ଯାଇଥିଲେ ପୋଲିସ ଅଧିକାରୀ ଜଣକ। ମୁହଁକୁ ତଳକୁ ପୋତି କହିଥିଲେ, ସାର୍ ଆପଣ ଯାଆନ୍ତୁ, ଆପଣଙ୍କର ଚେକିଂ ସରିଗଲା। ଏଭଳି ପ୍ରଚଣ୍ଡ ରୂପରେ ଏବେ ଭାଇରାଲ ହେଉଛି ଭିଡିଓ। କେମିତି ଚିତ୍କାର କରୁଛନ୍ତି ଟିକେ ଶୁଣି ନିଅନ୍ତୁ। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଆସ୍କା ଲୋକସଭା ଆସନ ସହ ଭଞ୍ଜନଗର ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ଆଉ ଏହାକୁ ନେଇ ରାଲିରେ ଯାଇଥିଲେ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ, ଯାହାପରେ ଏମିତି କିଛି ଘଟଣା ଘଟିଯାଇଥିଲା। ଏଭଳି ଆଚରଣକୁ ଓଡ଼ିଶାବାସୀ ନିନ୍ଦା କରିଛନ୍ତି। କହୁଛନ୍ତି କି ଜନପ୍ରତିନିଧି ହୋଇ ଏଭଳି ଆଚରଣ ଶୋଭା ପାଉନାହିଁ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।